Good morning Odisha. ଆଜି ନଭେମ୍ବର 23 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁଧୁରୁଛି ଭାରତ କାନାଡ଼ା ସମ୍ପର୍କ। 61 ଦିନ ପରେ କାନାଡ଼ା ନାଗରିକଙ୍କ ପାଇଁ ଭାରତ ଆରମ୍ଭ କଲା ଭିସା ସେବା। ଭାରତ ତରଫରୁ କାନାଡ଼ା ନାଗରିକଙ୍କ ପାଇଁ ପୁଣି ଥରେ ଭିସା ସେବା ଆରମ୍ଭ କରାଯାଇଛି। ସେପ୍ଟେମ୍ବର 21 ତାରିଖରୁ ଭିସା ପ୍ରଦାନ କରୁଥିବା ଏଜେନ୍ସି ତରଫରୁ କିଛି କାରଣ ପାଇଁ ଏହି ସୁବିଧା ବନ୍ଦ କରିଥିଲା। ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ତରଫରୁ ଜାରି କରାଯାଇଥିବା ଆଦେଶରେ କୁହାଯାଇଥିଲା କି କିଛି କାରଣ ପାଇଁ ଆଗାମୀ ସୂଚନା ପର୍ଯ୍ୟନ୍ତ କାନାଡ଼ା ନାଗରିକଙ୍କ ପାଇଁ ଭାରତୀୟ ଭିସା ସୁବିଧା ବନ୍ଦ କରାଯାଉଛି। ହେଲେ ଅକ୍ଟୋବର 26 ତାରିଖରେ ଭାରତ ସରକାର କିଛି ସ୍ୱତନ୍ତ୍ର ଶ୍ରେଣୀର ଭିସା ସେବା ଆରମ୍ଭ କରିବା କଥା କହିଥିଲେ। ଏଥିରେ ପ୍ରବେଶ ଭିସା, ବ୍ୟବସାୟ ଭିସା, ମେଡ଼ିକାଲ ଭିସା ଓ କର୍ପୋରେସନ ଭିସା ସାମିଲ ଥିଲା। ହେଲେ ଏବେ କାନାଡ଼ା ନାଗରିକଙ୍କ ପାଇଁ ସବୁ ପ୍ରକାର ଇ ଭିସା ଆବେଦନ ଉପରେ ସରକାର ସହମତି ପ୍ରଦାନ କରିଛନ୍ତି। ନମ୍ବର 2, ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କା ଜରିମାନା ଲଗାଇଲା ଡିଜିସିଏ। ଯାତ୍ରୀଙ୍କ ସୁବିଧାରେ କରାଯାଉଥିଲା ସାଲିସ। ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ବିମାନ ନିୟାମକ ଡିଜିସିଏ। ଯାତ୍ରୀମାନଙ୍କୁ ଜରୁରୀ ସୁବିଧା ପ୍ରଦାନ ନେଇ ମାନଦଣ୍ଡର ଅନୁପାଳନ ନ କରିବା କାରଣରୁ ଏହି ଜରିମାନା ଲାଗୁ କରାଯାଇଛି। ଏୟାର ଇଣ୍ଡିଆ ମିଳିଥିବା ଜବାବରୁ ଜଣାପଡ଼ିଛି ଯେ ବିମାନ କମ୍ପାନୀ ଯାତ୍ରୀଙ୍କୁ ସୁବିଧା ଦେବା ମାନଦଣ୍ଡ ସହ ଜଡ଼ିତ ସିଏଆର୍ ଅନୁପାଳନ କରୁନାହିଁ। ତେଣୁ ଏୟାରଲାଇନ୍ ଉପରେ 10 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ଏୟାର ଇଣ୍ଡିଆ ବିରୋଧରେ ଉଡ଼ାଣ ବିଳମ୍ବରେ ଯାତ୍ରୀଙ୍କୁ ହୋଟେଲରେ ରଖିବା, ଅନ୍ତରାଷ୍ଟ୍ରୀୟ ଉଡ଼ାଣରେ ସୁବିଧାଜନକ ସିଟ୍ ପାଉନଥିବା ଯାତ୍ରୀଙ୍କୁ କ୍ଷତିପୂରଣ ପ୍ରଦାନ ଓ ଗ୍ରାଉଣ୍ଡ ଷ୍ଟାଫଙ୍କ ପ୍ରଶିକ୍ଷଣ ଉପରେ ଧ୍ୟାନ ଦେଉନଥିବା ଅଭିଯୋଗ ରହିଛି। ନମ୍ବର 3, ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଚାରିଜଣ ଅଧିକାରୀଙ୍କୁ ବରଖାସ୍ତ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆସିବା ପରେ ଚାରିଜଣ ସରକାରୀ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଛି। ପ୍ରଶାସନ ତରଫରୁ କୁହାଯାଇଛି କି ବରଖାସ୍ତ ହୋଇଥିବା କର୍ମଚାରୀ ହେଉଛନ୍ତି ନିସାର ଅଲ ହସନ, କନେଷ୍ଟବଳ ଅବଦୁଲ ମଜିଦ ଭଟ୍ଟ, ଉଚ୍ଚଶିକ୍ଷା ବିଭାଗର ଡ୍ରାଇଭର ଅବଦୁଲ ସଲାମ ରାଥର ଓ ଶିକ୍ଷକ ଫାରୁକ ଅହମ୍ମଦ ମୀର। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଏମାନଙ୍କୁ ସମ୍ବିଧାନର ଧାରା 311 କ୍ରମରେ ବରଖାସ୍ତ କରାଯାଇଛି। ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ସାହାଯ୍ୟ କରିବା ମାମଲାରେ ଗତ 3 ବର୍ଷରେ 54 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି। ନମ୍ବର 4, ଆମେରିକାରେ ବେଆଇନ ଭାବେ ବାସ କରିବାରେ ତୃତୀୟ ସ୍ଥାନରେ ଭାରତୀୟ। ବିନା ଭିସାରେ ଅଛନ୍ତି 7,25,000 ଲୋକ। ଆମେରିକାରେ ବେଆଇନ ପ୍ରବାସୀଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ତୃତୀୟ ସ୍ଥାନରେ ରହିଛି। ମେକ୍ସିକୋ ଓ ଏଲ୍ ସାଲଭାଡୋର ପରେ ସବୁଠୁ ଅଧିକ ଭାରତୀୟ ବେଆଇନ ଭାବେ ଆମେରିକାରେ ବାସ କରୁଛନ୍ତି। ପ୍ୟୁ ରିସର୍ଚ୍ଚ ସେଣ୍ଟର ଅନୁସାରେ ଆମେରିକାରେ ପ୍ରାୟ 7,25,000 ଭାରତୀୟ ବେଆଇନ ପ୍ରବାସୀ ରୂପେ ବାସ କରୁଛନ୍ତି। ଅଧ୍ୟୟନରେ ଦାବି କରାଯାଇଛି ଯେ 2021 ସୁଦ୍ଧା ଦେଶରେ 10.5 ମିଲିୟନ ପ୍ରବାସୀ ବେଆଇନ ଭାବେ ବାସ କରୁଥିଲେ, ଯାହା ଆମେରିକା ଜନସଂଖ୍ୟାର ପ୍ରାୟ 3% ଅଟେ। 2021ରେ ଦେଶର 39% ବେଆଇନ ପ୍ରବାସୀ ମେକ୍ସିକୋରେ ଥିଲେ। ନମ୍ବର 5, ଭାର୍ଚୁଆଲ ଜି-20 ସମ୍ମିଳନୀ ଆୟୋଜନ କରିବ ଭାରତ, ଯୋଗ ଦେବେନି ଜିନପିଙ୍ଗ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜି-20 ନେତାଙ୍କ ସମ୍ମିଳନୀ ଆୟୋଜିତ ହେବ। ଗତ ସେପ୍ଟେମ୍ବରରେ ଭାରତ ଅଧ୍ୟକ୍ଷତାରେ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହୋଇଥିଲା। ବୈଠକରେ ସର୍ବସମ୍ମତିକ୍ରମେ ଦିଲ୍ଲୀ ଘୋଷଣାନାମା ପାସ୍ ହୋଇଥିଲା। ଏହି ଘୋଷଣାନାମାକୁ କାର୍ଯ୍ୟକାରୀ କରିବା ସହ ବିଶ୍ୱସ୍ତରୀୟ ସମସ୍ୟା ଉପରେ ଆଲୋଚନା ହେବ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତଥର ଭଳି ଏଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବୈଠକରେ ଯୋଗ ଦେଇ ନପାରନ୍ତି ବୋଲି ସୂଚନା ମିଳିଛି। ତାଙ୍କ ସ୍ଥାନରେ ଚୀନ ପ୍ରଧାନମନ୍ତ୍ରୀ ଲି କିୱାଙ୍ଗ ଯୋଗଦେବେ। ନମ୍ବର 6, ଆତଙ୍କୀ ଆକ୍ରମଣରେ ଦୁଇ ଜଣ ବୀର ଯବାନ ଶହୀଦ, ଜାମ୍ମୁ କାଶ୍ମୀରରେ ଫାୟାରିଂ ଜାରି। ଜାମ୍ମୁ କାଶ୍ମୀରର ରଜୌରୀ ବାଜି ମାଲ ଅଞ୍ଚଳରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ସେନା ଓ ଆତଙ୍କବାଦୀ। ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟରେ ଭାରତର ଦୁଇ ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ କ୍ୟାପ୍ଟେନ୍ ଓ ଅନ୍ୟ ଜଣେ ମେଜର ପଦବୀର ଅଫିସର ଅଛନ୍ତି। ଏହା ବ୍ୟତୀତ ଅନ୍ୟ ଦୁଇ ଜଣ ସୈନିକ ଆହତ ହୋଇଥିବା ଜାଣିବାକୁ ମିଳିଛି। ତେବେ ଏହାପରେ ମଧ୍ୟ ବନ୍ଦ ହୋଇନି ଗୁଳି ବିନିମୟ। ଉଭୟ ପକ୍ଷରୁ ଭୀଷଣ ଫାୟାରିଂ ଜାରି ରହିଛି। ଆତଙ୍କୀ ସଂଗଠନକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି ଭାରତୀୟ ଯବାନ। ନମ୍ବର 7, ମିଥ୍ୟା ରିପୋର୍ଟିଂ ଲାଗି ମିଡିଆ ଆଉଟଲେଟଙ୍କ ବିରୁଦ୍ଧରେ 1.5 ବିଲିୟନ ଡଲାରର ମକଦ୍ଦମା ରୁଜୁ କଲେ ଟ୍ରମ୍ପ। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ company Trump Media and Technology Group Newsweek, Hollywood Reporter ଓ ସିଏନ୍ବିସି ସମେତ ଆମେରିକାର 20 ଗଣମାଧ୍ୟମଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହୋଇଛି।
ଏହି ମାମଲା ସେହି ରିପୋର୍ଟିଂ ସହ ସମ୍ପୃକ୍ତ, ଯେଉଁଥିରେ ଟ୍ରମ୍ପଙ୍କ ମାଲିକାଧୀନ social media platform truth social launch ପରେ ଟିଏମ୍ଜିର 73 ମିଲିୟନ ଡଲାର କ୍ଷତି ହୋଇଥିବା ଦାବି କରାଯାଇଥିଲା। ଗଣମାଧ୍ୟମକ ଏହି ଦାବିଗୁଡ଼ିକୁ ଟିଏମ୍ଜିର ଅସ୍ୱୀକାର କରିଛି ଓ ଏହାକୁ ମନଗଢ଼ା ବୋଲି କହିଛି। ନମ୍ବର 8, ଏଆଇର ନକାରାତ୍ମକ ପ୍ରଭାବକୁ ନେଇ ବିଶ୍ୱ ଚିନ୍ତିତ, ସ୍ୱତନ୍ତ୍ର ନିୟମାବଳୀ ଆଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଇସ୍ରାଏଲ ହମାସ ବିବାଦକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ଜି-20 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ମୋଦି ଗାଜାରେ ଚାଲିଥିବା ଯୁଦ୍ଧ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ବିଶ୍ୱାସ କରୁ ଯେ ଆତଙ୍କବାଦ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏଥିରେ ସାଧାରଣ ନାଗରିକଙ୍କ ମୃତ୍ୟୁ ନିନ୍ଦନୀୟ। ଆଜି ବନ୍ଧୁମାନଙ୍କୁ ମୁକ୍ତ କରିବାର ଖବରକୁ ଆମେ ସ୍ୱାଗତ କରୁଛୁ। ମାନବିକ ସାହାଯ୍ୟ ଏକାନ୍ତ ଆବଶ୍ୟକ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଯେପରି ଆଞ୍ଚଳିକ ବାଦର ରୂପ ନ ନେଉ, ତାହା ନିଶ୍ଚିତ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନମ୍ବର 9, ରାଜ୍ୟରେ ପୁଣି ଏକ ବଡ଼ ଧରଣର ଲଘୁଚାପ 26ରେ ସୃଷ୍ଟି ହୋଇ 27ରେ ଅବପାତର ରୂପ ନେବ। ରାଜ୍ୟରେ ପୁଣି ଏକ ବଡ଼ ଧରଣର ଲଘୁଚାପ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଦିଆଯାଇଛି। ଏହି ଲଘୁଚାପ 26 ତାରିଖରେ ସୃଷ୍ଟି ହେବ ଓ 27ରେ ଅବପାତର ରୂପ ନେବ। ଆସନ୍ତା 25 ତାରିଖରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହାର ସୃଷ୍ଟି ହେବ। 26 ତାରିଖ ବେଳକୁ ଏହା ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହା କିପରି ରୂପ ନେବ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ନମ୍ବର 10, ଇସ୍ରାଏଲ ଓ ହମାସ ଯୁଦ୍ଧକୁ କେବଳ ରୋକିପାରିବ ଭାରତ, ଇସଲାମିକ ଓ ଆରବ ଦେଶର ନେତା ଆସୁଛନ୍ତି ଦିଲ୍ଲୀ। ଇସ୍ରାଏଲ ଓ ହମାସ ଯୁଦ୍ଧରେ ହଜାର ହଜାର ନାଗରିକଙ୍କ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ଯୁଦ୍ଧର କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଆଜି ଇସ୍ରାଏଲ ଓ ହମାସ ମଧ୍ୟରେ 4 ଦିନର ସଂଘର୍ଷ ବିରାମକୁ ନେଇ ସହମତି ହୋଇଛି। କିନ୍ତୁ ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଗାଜାରେ ଫସି ରହିଥିବା ଲୋକଙ୍କ ଲାଗି ମାନବୀୟ ସହାୟତା ଓ ଯୁଦ୍ଧର ସ୍ଥାୟୀ ସମାଧାନ ଖୋଜି ବାହାର କରିବା ଲାଗି ଇସଲାମିକ ଓ ଆରବ ଦେଶର ନେତାମାନେ ଏବେ ଭାରତଠାରୁ ବହୁତ ଆଶା ରଖୁଛନ୍ତି। ଏଣୁ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ଲାଗି ଚଳିତ ସପ୍ତାହରେ ଆରବ ଲିଗ୍ର ବିଦେଶ ମନ୍ତ୍ରୀମାନେ ଭାରତ ଆସିବାର ସମ୍ଭାବନା ରହିଛି। ଏହି ଆଲୋଚନାର ଉଦ୍ଦେଶ୍ୟ ରହିବ ଗାଜା କ୍ଷେତ୍ରରୁ ସୈନ୍ୟ ଅପସାରଣ। ନୂଆଦିଲ୍ଲୀରେ ଏହିସବୁ ଦେଶର ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, ଆଉ କିଛି ଘଣ୍ଟାର ଅପେକ୍ଷା, ଶ୍ରମିକଙ୍କ ନିକଟତର ହେଲା 800 ମିମି ପାଇପ୍। ଉତ୍ତରକାଶୀ ସଡ଼କ ଦୁର୍ଘଟଣା 11 ଦିନରେ ପହଞ୍ଚିଛି। ଏହି ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ବାହାର କରିବା ପାଇଁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ମଙ୍ଗଳବାର ରେସ୍କ୍ୟୁ ମିଶନରେ ନୋଡାଲ ଅଧିକାରୀ ନିଜର ଖୈରୱାଲ କହିଥିଲେ ଯେ 30ରୁ 40 ଘଣ୍ଟା ମଧ୍ୟରେ ଲାଗିବ। ଆଉ ଏବେ ତାଙ୍କ କଥା ସତ ହେବା ଭଳି ଦେଖାଯାଉଛି, କାରଣ ପ୍ଲାନ୍ ବି ଅନୁଯାୟୀ ମେସିନ୍ ଦ୍ୱାରା ଡ୍ରିଲିଂ କାମ ସଫଳ ହେଉଛି। କୁହାଯାଉଛି, ସୁଡ଼ଙ୍ଗରେ 57 ମିଟର ପର୍ଯ୍ୟନ୍ତ ମାଟି ଅତଡ଼ା ଧସି ରହିଛି। କିନ୍ତୁ ଏବେ ପ୍ଲାନ୍ ବି ଅନୁଯାୟୀ ମେସିନ୍ ଦ୍ୱାରା 45 ମିଟରରୁ ଅଧିକ ପର୍ଯ୍ୟନ୍ତ ଡ୍ରିଲିଂ ହୋଇସାରିଲାଣି। ଅର୍ଥାତ୍ ଏବେ କେବଳ 12 ମିଟର ଡ୍ରିଲିଂ ବାକି ଅଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଷ୍ଟିଲ୍ ପାଇପ୍ ଶ୍ରମିକଙ୍କ ନିକଟରେ ପହଞ୍ଚିଯିବ। ଏହି ମେସିନ୍ ଏକ ଘଣ୍ଟାରେ 5ରୁ 6 ମିଟର ଡ୍ରିଲିଂ କରିଥାଏ। ଏମିତିରେ ଆଗାମୀ 2-3 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 12, ବିଧାନସଭାରେ ଆଦିବାସୀଙ୍କ ଜମି ହସ୍ତାନ୍ତର ତାତି, ବିରୋଧୀଙ୍କ ହଙ୍ଗାମାରେ ଚାଲିପାରିଲାନି ଗୃହ। ଆଦିବାସୀଙ୍କ ଜମି ବିକ୍ରି ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ସରକାର ସ୍ଥଗିତ ରଖିଛନ୍ତି। ବିଧାନସଭାରେ ସରକାରଙ୍କୁ ଆକ୍ରମଣ କରି ଗୃହକୁ ଚଳାଇ ଦେଇନାହାନ୍ତି ବିରୋଧୀ। ଫଳରେ ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଚାଲିପାରିନାହିଁ। ବିଜେପି ବୁଧବାର ଦିନ ଆଦିବାସୀ ଜମି ହସ୍ତାନ୍ତର ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା। ଗୃହର ସମସ୍ତ କାର୍ଯ୍ୟକୁ ବନ୍ଦ କରି ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡ଼ିୟମ ତଳେ କଂଗ୍ରେସ ଓ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଗୁରୁବାର ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନମ୍ବର 13, 60 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ସବସ୍କ୍ରିପସନ୍ ହାସଲ କରିଛି ଟାଟା ଟେକ୍ନୋଲୋଜିର ଆଇପିଓ। ଆଜି ଟାଟା ଟେକ୍ନୋଲୋଜି ଆଇପିଓ ସବସ୍କ୍ରିପସନ୍ ପାଇଁ ଉପଲବ୍ଧ ହୋଇଛି। ତେବେ ସବସ୍କ୍ରାଇବ୍ ପାଇଁ ଉପଲବ୍ଧ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ହିଁ ଏହା ଏକ ରେକର୍ଡ ସୃଷ୍ଟି କରିଛି। ମାତ୍ର କିଛି ମିନିଟ୍ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବରେ ସବସ୍କ୍ରାଇବ୍ ହୋଇଥିବା ଜାଣିବାକୁ ମିଳିଛି। ନିବେଶକମାନଙ୍କ ମଧ୍ୟରେ କିଣାବିକା ରେକର୍ଡ କରାଯାଇଛି। ତେବେ 10ଟା 48 ସମୟରେ ଇଆର୍ଏନ୍ଡି କମ୍ପାନୀ 6,04,26,120ର ସେୟାର ନିଜ ନାମରେ କରିଛି। ଏହା 4,50,29,207 ସେୟାରର 1.34 ଗୁଣ ଅଧିକ ଇସ୍ୟୁ ସାଇଜ୍ କରିଛି। ତେବେ କ୍ରେତାମାନଙ୍କ ପାଇଁ ସଂରକ୍ଷିତ କୋଟା 1.98 ଥର ସବସ୍କ୍ରାଇବ୍ କରାଯାଇଥିଲା। ନମ୍ବର 14, ଅତି ଆବଶ୍ୟକ ନ ପଡ଼ିଲେ ମିଆଁମାର ନ ଯିବାକୁ ସତର୍କତା ଜାରି କଲେ ଭାରତ ସରକାର।
ଅତି ଆବଶ୍ୟକ ନ ହେଲେ ମିଆଁମାର ନ ଯିବାକୁ ଭାରତ ସରକାରଙ୍କ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ସେଠାକାର ବିଦ୍ରୋହୀ ମିଲିସିଆ ଗୋଷ୍ଠୀ ପିପୁଲ ଡିଫେନ୍ସ ଫୋର୍ସ ଏବଂ ସୈନିକଙ୍କ ମଧ୍ୟରେ ଚାଲିଥିବା ଲଢ଼େଇକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ମିଆଁମାରରେ ରହୁଥିବା ଭାରତୀୟମାନେ ଏକ ଫର୍ମ ପୂରଣ କରି ଭାରତୀୟ ଦୂତାବାସରେ ନିଜକୁ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଭାରତୀୟ ନାଗରିକଙ୍କୁ କୁହାଯାଇଛି ଯେ ଅତି ଆବଶ୍ୟକ ନ ପଡ଼ିଲେ ଆପଣ ମିଆଁମାରକୁ ଯାଆନ୍ତୁ ନାହିଁ। ଏହା ବ୍ୟତୀତ ମିଆଁମାରରେ ପୂର୍ବରୁ ରହୁଥିବା ଲୋକମାନେ ହିଂସା ପ୍ରଭାବିତ ଅଞ୍ଚଳକୁ ଯିବା ଉଚିତ ନୁହେଁ ବୋଲି କୁହାଯାଇଛି। ନମ୍ବର 15, କେକେଆର୍କୁ ଫେରିଲେ ଗୌତମ ଗମ୍ଭୀର, ସୁପର ଜିଆଣ୍ଟସ୍ ମେଣ୍ଟର ପଦରୁ ଦେଲେ ଇସ୍ତଫା। ବିଶ୍ୱକପ୍ ପରେ ବର୍ତ୍ତମାନ ଆଇପିଏଲ୍ ଲିଗ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ପାଲଟିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଗତ ଆଇପିଏଲ୍ 2023ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳର ମେଣ୍ଟର ପଦ ରହିଥିବା ଗୌତମ ଗମ୍ଭୀର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ ସେ ପୁଣି ଥରେ ନିଜ ପୂର୍ବ ଦଳ କୋଲକାତା ନାଇଟ୍ ରାଇଡର୍ସ ସହ ଯୋଡ଼ି ହୋଇଥିବା ଜାଣିବାକୁ ମିଳିଛି। ନିଜ ନେତୃତ୍ୱରେ କୋଲକାତାକୁ ଦୁଇଥର ଚମ୍ପିଆନ କରିଥିବା ଗମ୍ଭୀର ପୁଣି ଥରେ ଦଳ ସହ ସାମିଲ ହୋଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।